ନାରୀ ଜାତି ତାଙ୍କ ସମ୍ମାନ ଭିତରେ ରୁହନ୍ତୁ, କାହା ହୃଦୟକୁ ବାଧିଲା ବେଳେ ଅସମ୍ମାନ ନ କରନ୍ତୁ। ସେ ମୋ ପୁଅରକୁ, ଏ ଗୋଟା ଏମ୍ଏଲ୍କୁ ଉଡ଼ନ୍ତା କାଉ, ଉଠା ଚୁଲି, ଏଭଳିଆ ଭାଷା କହିବା କ'ଣ ଉଚିତ?
କ'ଣ ଗତକାଲି ଶ୍ରୀମୟୀଙ୍କୁ ଶୁର୍ପଣଖା ଉପାଖ୍ୟାନ ପଢ଼େଇବା ପରେ ସିଏ ଆଜି ଲେଖିଛନ୍ତି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ବିବୃତ୍ତି ଦେଲେନି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଖୁଲମ ଖୁଲା ଲେଖିଛନ୍ତି ଯେ ସୁର ଭାଇ ଦାୟୀ, ଯଦି ମୋର ଭବିଷ୍ୟତରେ କ'ଣ ହୁଏ ସୁର ଭାଇ ଦାୟୀ ରହିବେ।
ଆଏ, ମୁଁ କାହିଁ ଦାୟୀ ରହିବି କାହା ପାଇଁ? ଏ ଲକ୍ଷ ଲକ୍ଷ ନାରୀଙ୍କ ସହିତ ଏଇନା ମୁଁ କଲେଜରୁ ଆଇଲି, କଲେଜରେ ଝିଅମାନେ କି ସମର୍ଥନ ଦେଇଛନ୍ତି ତ ମିଡ଼ିଆ ଆଣିଛନ୍ତି। ପିଲାଟି ଦିନୁ ମୁଁ ମହିଳା ବା ଭଉଣୀମାନଙ୍କୁ ଭଉଣୀ ଭଳିଆ ଦେଖେ, ବୟସ୍କ ଲୋକକୁ ମାଉସୀ ଦେଖେ, ଝିଅମାନଙ୍କୁ ନାତୁଣୀ ଦେଖେ। ଏ ସଂସାରରେ ମୁଁ ଚାଲିଛି। ସେ ବି ମୋର ନାତୁଣୀ ବୟସର, ଝିଅ ନୁହଁ, ନାତୁଣୀ ବୟସର। ତେଣୁ ମୋର କାହାକୁ ଆକ୍ଷେପ କରିବାର ନାହିଁ। କିନ୍ତୁ ମୋ କହିବା କଥା, ଗୋଟେ ମିଟିଂ ଚାଲିଛି, ଜଣେ ବିଧାୟକକୁ ଜଣେ MP ପ୍ରାର୍ଥୀଙ୍କ ବସିଛନ୍ତି, ତୁମେ କହିବା କଥା ଯେ ତମର କିଛି ନାହିଁ, ଉଠନ୍ତା ଚୁଲି, ଉଡ଼ନ୍ତା ଚୁଲି ତମେ, ଏଭଳିଆ କ'ଣ କହିବା କଥା? ଏଭଳିଆ ଭାଷା ଲଗେଇବା କଥା? ମୁଁ କହିଲି ମୋ ପୁଅ ସେ ଜଣେ ଏୟାର ଇଣ୍ଡିଆର ବୋଇଂ ପାଇଲଟ କ୍ୟାପ୍ଟେନ୍, 150 ଦେଶକୁ ଯାଇଛି ସେ ପ୍ଲେନ୍ ନେଇକିରି। ତାର ଜ୍ଞାନ ଅଲଗା, ତାର ମାନ ଅଲଗା। ସେ କେବେ ଛୋଟିଆ କମେଣ୍ଟ ଦେବନି। ସେ ପଚାରିଲା ଖାଲି, କିଏ ଉଠନ୍ତା ଚୁଲି, ଉଡ଼ନ୍ତା କାଉ? ଏତିକି। ଯଦି ସେ ନିଜେ ଆମ ପ୍ରତି ତାଙ୍କର ସମ୍ମାନ ଅଛି, ଜଣେ ଝିଅ ହିସାବରେ, ଜଣେ ଭଉଣୀ ହିସାବରେ, ଜଣେ ନାତୁଣୀ ହିସାବରେ ସେ ନାରୀ ଭଳିଆ ରୁହନ୍ତୁ। ଏବଂ ମୁଁ ଏଇଆ କହିଛି, ସୁପର୍ଣ୍ଣା ଇଏ ରାବଣର ଭଉଣୀ ଯେଭଳିଆ ବ୍ୟବହାର କଲା ଶୁର୍ପଣଖା, ସେଭଳିଆ ନ କରନ୍ତୁ।
ସେ କହନ୍ତି ରାବଣ ସୀତା ଭଳିଆ ନ ହଉ। ତା ସହିତ ସିଏ ଆଉ ଗୋଟେ କଥା କହିଛନ୍ତି ଆପଣଙ୍କୁ ଯେ ସିଏ ବର୍ତ୍ତମାନ ଗତ ନିର୍ବାଚନରେ ଆପଣଙ୍କ ପୁଅକୁ ସହଯୋଗ କରିନଥିଲେ, ଅଚାନକ ସେ ବିଜେଡ଼ିର ଆବିର୍ଭାବ ପଛରେ କାହାର ହାତ ଅଛି ଆପଣ ଭାବୁଛନ୍ତି?
ସେଗୁଡ଼ାକ ମୁଁ କିଏ କାହା ହାତ ଅଛି? ନବୀନ ପଟ୍ଟନାୟକ ମୋ ପୁଅକୁ ଚଏସ୍ କଲା, ତାକୁ ବୁଲଉଥିଲା 10 ମାସ ହେଲା। ସେ ତୁଳନା କଲେ ଏଠି କିଏ କଣ୍ଟେଷ୍ଟ କରିବ, କିଏ ଦେମେ ଏଇଥିରୁ ଦେଖୁନା।
ସିଏ
ଗୋଟା ପ୍ରାଇମ୍ ମିନିଷ୍ଟର ଆଇଲା ଏଠି 4 ଦିନ ଟଙ୍କା ବାଣ୍ଟିଲା ଏ ଗଭର୍ଣ୍ଣର ଜରିଆରେ, ଶାହ ହୋମ୍ ମିନିଷ୍ଟର ବାଣ୍ଟିଲା ଆସି ଏଠି, ଡିଫେନ୍ସ ସିଂ ବାଣ୍ଟିଲା, 3ଟା ମୁଖ୍ୟମନ୍ତ୍ରୀ ପଡ଼ି ରହିଲେ, ହେମାନନ୍ଦ ବି ଆସି ବାଣ୍ଟିଲା ସାଲିଆ ସାହିରେ। ତା ସତ୍ତ୍ୱେ 4,83,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଲୋକ ଭୋଟ ଦେଇଛନ୍ତି। କମ୍ କଥା?
ନାଇଁ, ସିଏ ତ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ନୁହଁ, କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାହିଁକି ତାଙ୍କୁ ଡକରା ହେଲା ଯାଇଥିଲେ?
ମୁଁ କହିପାରିବିନି ଆଜ୍ଞା, କିଏ କାହାକୁ ଡାକିଲା, କିଏ ପଚାରୁଛି, କେଉଁ ହିସାବରେ ଆମେ ତାଙ୍କୁ କାହାକୁ ନେବୁ? ଆମର ହିସାବରେ ଆମେ ତାଙ୍କୁ ରଖିନୁ।
ନାଇଁ, ଶୁଣାଯାଉଛି
ଆମେ ଅସମ୍ମାନ କେଉଁ ନାରୀ ଜାତିକି କେବେ ମୁଁ କରିନି। ମହାନ ଜାତି ନାରୀ ଜାତି, ନାରୀ ଜାତିକି ସମ୍ମାନ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଛି। ଅସମ୍ମାନ କେଉଁଠି ଦେଇନି କାହାକୁ କେବେ।
ନାଇଁ, ଶୁଣାଯାଉଛି।
କିନ୍ତୁ ନାରୀ ଜାତି ତାଙ୍କ ସମ୍ମାନ ଭିତରେ ରୁହନ୍ତୁ, କାହା ହୃଦୟକୁ ବାଧିଲା ବେଳେ ଅସମ୍ମାନ ନ କରନ୍ତୁ। ସେ ମୋ ପୁଅରକୁ, ଏ ଗୋଟା ଏମ୍ଏଲ୍କୁ ଉଡ଼ନ୍ତା କାଉ, ଉଠା ଚୁଲି, ଏଭଳିଆ ଭାଷା କହିବା କ'ଣ ଉଚିତ? ସେଠି ମୋ ପୁଅ ଥିଲେ, ପୁଅ ପଚାରିଲେ କିଏ ସେ ଉଠନ୍ତା ଚୁଲି କୁହ ନା। ଆମେ ଆପଣଙ୍କୁ କହିନୁ କିରେ, ସେଠି ଏଇମାନେ ଥିଲେ, ତମେ କହିଲ କାହାକୁ ଦେଖି କହିଲ? ସେ ଗୋଟେ ପାତ୍ର ଆଉ ଇଏ ଏଇ ଦୁଇ ଜଣ, ତମେ ଏମିତି କହିଲା ବାଲା ଏତେ ଗୁଣ୍ଡା।
ଆଜ୍ଞା, ଶୁଣାଯାଉଛି କି ସୁର ଭାଇ ଏବଂ ମନ୍ମଥ ରାଉତରାୟଙ୍କୁ ବିଜେଡ଼ିରୁ ବାହାର କରିବା ପାଇଁ ଏଭଳି ଗୋଟେ
ଆଏ, ଯୋଉଥିରେ ବାହାରନ୍ତୁ, ମୋ ପୁଅ ଇଣ୍ଡିପେଣ୍ଡେଣ୍ଟ ବି ରେଡ଼ି ହେବ, ମୁଁ ଇଣ୍ଡିପେଣ୍ଡେଣ୍ଟ ରେଡ଼ି ହେବି। ଖାତିର ନାହିଁ କେଉଁ ଦଳକୁ, ଆମେ ଲୋକଙ୍କ ସାଥିରେ। ଏଇ ସକାଳୁ 4ଟା ପ୍ରୋଗ୍ରାମ୍ ସରିଲାଣି, ଏଇନା 8ଟା ପ୍ରୋଗ୍ରାମକୁ ଯିବି, ଏଇଠୁ ବାହାରିବି। ଆମେ ଲୋକଙ୍କ ସାଥିରେ ଅଛୁ। କେଉଁ ଦଳ ଟିକେଟ୍ ନହେଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଆମେ ଆମ ପିଲାକୁ ଜିତେଇ ପାରିବୁ, ଜନସାଧାରଣ ସମର୍ଥନ ଦେବେ, କାରଣ ଜନସାଧାରଣ ସାଥିରେ ଆମେ ଅଛୁ।